ଯାଜପୁର ଇନର ହୁଇଲ କ୍ଲବ ବ୍ୟାସନଗର ସଦସ୍ୟମାନଙ୍କ ଦ୍ୱାରା ଚୋରଦା ମହାନ୍ତି ପାଞ୍ଚମୁଖୀ ହନୁମାନ ସଭାଗୃହରେ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଆଜିଲୋପୁରର ନଙ୍ଗୱାଲ ପ୍ରିନ୍ସିପାଲ ନିବେଦିତା ଗୁରୁ, ମୁଖ୍ୟ ବକ୍ତା ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା କବୟିତ୍ରୀ ନୀଳିମା ଦାସ ଓ ଅଜିତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। 2024-25 ବର୍ଷ ପାଇଁ ସସ୍ମିତା ସ୍ୱାଇଁ ସଭାପତି, ଅନୁପମା ପଟ୍ଟନାୟକ ସମ୍ପାଦିକା ଭାବେ ଦାୟିତ୍ୱ ହସ୍ତାନ୍ତର ହୋଇଥିଲା। ପୂର୍ବତନ ସଭାପତି ଅନୁପମା ଜେନା ଓ ସମ୍ପାଦିକା ବିଜୟଶ୍ରୀ ଓଝା, ଯାଜପୁର ଟାଉନ ଇନର ହୁଇଲ କ୍ଲବର ସଭାପତି ଓ ସଦସ୍ୟମାନେ ପହଞ୍ଚି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦୁଇ ଜଣ ନୂଆ ସଦସ୍ୟ କ୍ଲବରେ ଯୋଗଦାନ କରିଥିଲେ। କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଚିନ୍ମୟୀ ମହାନ୍ତି, ନିରୁପମା ମଲ୍ଲିକ, ଅନୁପମା ଜେନା ଆଦି ଯୋଗଦାନ କରିଥିଲେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ଯାଜପୁର ଇନର ହୁଇଲ କ୍ଲବ ବ୍ୟାସନଗର ସଦସ୍ୟମାନଙ୍କ ଦ୍ୱାରା ଚୋରଦା ମହାନ୍ତି ପାଞ୍ଚମୁଖୀ ହନୁମାନ ସଭାଗୃହରେ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଆଜିଲୋପୁରର ନଙ୍ଗୱାଲ ପ୍ରିନ୍ସିପାଲ ନିବେଦିତା ଗୁରୁ, ମୁଖ୍ୟ ବକ୍ତା ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା କବୟିତ୍ରୀ ନୀଳିମା ଦାସ ଓ ଅଜିତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। 2024-25 ବର୍ଷ ପାଇଁ ସସ୍ମିତା ସ୍ୱାଇଁ ସଭାପତି, ଅନୁପମା ପଟ୍ଟନାୟକ ସମ୍ପାଦିକା ଭାବେ ଦାୟିତ୍ୱ ହସ୍ତାନ୍ତର ହୋଇଥିଲା। ପୂର୍ବତନ ସଭାପତି ଅନୁପମା ଜେନା ଓ ସମ୍ପାଦିକା ବିଜୟଶ୍ରୀ ଓଝା, ଯାଜପୁର ଟାଉନ ଇନର ହୁଇଲ କ୍ଲବର ସଭାପତି ଓ ସଦସ୍ୟମାନେ ପହଞ୍ଚି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦୁଇ ଜଣ ନୂଆ ସଦସ୍ୟ କ୍ଲବରେ ଯୋଗଦାନ କରିଥିଲେ। କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଚିନ୍ମୟୀ ମହାନ୍ତି, ନିରୁପମା ମଲ୍ଲିକ, ଅନୁପମା ଜେନା ଆଦି ଯୋଗଦାନ କରିଥିଲେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।